ଦୁନିଆରେ ସବୁଠୁ ବଡ଼ ହେଉଛି ମା। ମା ପାଇଁ ସବୁଠାରୁ ବଡ଼ ତାର ସନ୍ତାନ। ମା ପାଇଁ ତାର ସନ୍ତାନ ପୁଅ କିମ୍ବା ଝିଅ ହେଉ, ସବୁ ସମାନ। ମାତ୍ର କେତେକ ସ୍ଥଳରେ ଦେଖାଯାଏ, ମା କିମ୍ବା ଘର ଲୋକେ ଯିଏ ହୁଅନ୍ତୁ ନା କାହିଁକି, ଗର୍ଭସ୍ଥ ଶିଶୁଟି ପୁଅ କିମ୍ବା ଝିଅ ଜାଣିବା ପାଇଁ ମନରେ ଆଗ୍ରହ ରଖିଥାନ୍ତି। ତେଣୁ ଅନେକ ମାଆମାନେ ଭ୍ରୂଣ ପରୀକ୍ଷା କରାଇଥାନ୍ତି। ମାତ୍ର ଏହା ଆଇନତଃ ଅପରାଧ ଅଟେ। ଅନ୍ୟପକ୍ଷରେ ଏହା ମଧ୍ୟ ଠିକ୍ ବାଟ ନୁହେଁ। ପୂର୍ବରୁ ଅନେକ କଥା ଗର୍ଭର ଆକାର ଓ ମାଆର ରୁଚିକୁ ନେଇ ଗର୍ଭସ୍ଥ ସନ୍ତାନ ପୁଅ କିମ୍ବା ଝିଅ ହେବ ଅନୁମାନ କରିପାରୁଥିଲେ। ମୁଁ ଆଜି ଏ ଭିଡ଼ିଓଟିରେ 10ଟି ଲକ୍ଷଣ ବିଷୟରେ କହିବି, ଯେଉଁ ଲକ୍ଷଣକୁ ଅନୁସରଣ କରି ଆପଣ ଅନ୍ୟର ଗର୍ଭସ୍ଥ ସନ୍ତାନ ପୁଅ କି ଝିଅ ହେବ ତାହା କହିପାରିବେ। ଆସନ୍ତୁ ଜାଣିବା ସେ ଲକ୍ଷଣ ଗୁଡ଼ିକ ବିଷୟରେ। ପ୍ରଥମ ଲକ୍ଷଣଟି ହେଲା, ଗର୍ଭଧାରଣ କରିଥିବା ମାଆର ପେଟର ଆକାର ଯଦି ଗୋଲାକାର ଅଛି ମାତ୍ର ଆଗକୁ ବାହାରି ଯାଇଥାଏ, ତାହେଲେ ପୁଅ ହୋଇଥାଏ। ଯଦି ଗର୍ଭଧାରଣ କରୁଥିବା ମାଆର ପେଟ ଚଉଡ଼ା ଥାଏ, ତେବେ ଝିଅ ହେବାର ସମ୍ଭାବନା ଅଧିକା ଥାଏ। ଦ୍ୱିତୀୟ ଲକ୍ଷଣଟି ହେଲା, ଯଦି ଗର୍ଭଧାରଣର 2ରୁ 3 ମାସ ମଧ୍ୟରେ ମା ଯଦି ଅନେକ କଥାରେ ଦୁଃଖ ଅନୁଭବ କରୁଥାଏ, ଗର୍ଭସ୍ଥ ସନ୍ତାନ ପୁଅ ହେବାର ସମ୍ଭାବନା ଅଧିକ ଥାଏ। ତୃତୀୟଟି ହେଲା, ଗର୍ଭବତୀ ମା ଯଦି ଲୁଣି କିମ୍ବା ଖଟା ଖାଦ୍ୟ ଖାଇବା ପାଇଁ ଇଚ୍ଛା କରୁଥାଏ, ତେବେ ଗର୍ଭସ୍ଥ ସନ୍ତାନ ପୁଅ ହୋଇଥାଏ। ଚତୁର୍ଥ ଲକ୍ଷଣଟି ହେଲା, ଗର୍ଭଧାରଣ ସମୟରେ ଯଦି ମାଆର ମୁହଁରେ ଉଜ୍ଜଳତା ଆସେ, ବ୍ରଣ କିମ୍ବା କିଛି ଦାଗ ଦେଖା ଦେଇନଥାଏ, ତାହେଲେ ପୁଅ ହୋଇଥାଏ। ସେପରି ଗର୍ଭବତୀ ମାଆର ମୁହଁରେ ଯଦି ଚମକ ହ୍ରାସ ପାଏ, ମୁହଁରେ ବ୍ରଣ ବା ଦାଗ ଦେଖାଯାଏ, ତେବେ ଝିଅ ହେବାର ସମ୍ଭାବନା ଅଧିକ ଥାଏ। ପଞ୍ଚମ ଲକ୍ଷଣଟି, ଗର୍ଭବତୀ ମହିଳା ଯଦି 2.5 ମାସରୁ 4 ମାସ ମଧ୍ୟରେ ଶିଶୁର ଗତିବିଧି ଅନୁଭବ କରିପାରେ, ତେବେ ଗର୍ଭସ୍ଥ ସନ୍ତାନ ଝିଅ ହୋଇଥାଏ। ସେପରି ଗର୍ଭବତୀ ମା ଯଦି 5 ମାସ ମଧ୍ୟରେ ଶିଶୁର ମୁଭମେଣ୍ଟ ଅନୁଭବ କରିପାରେ, ତେବେ ପୁଅ ହୋଇଥାଏ। 6ଟି ଖାଇବା ସୋଡ଼ା ଟେଷ୍ଟ। ଗର୍ଭବତୀ ମହିଳାଙ୍କର ସକାଳ ୟୁରିନ୍କୁ ଗୋଟିଏ ପାତ୍ରରେ ନେବେ, 1 ଚାମଚ ଖାଇବା ସୋଡ଼ା ପକାଇବେ। ଯଦି ଫେଣ ଅଧିକ ଆସେ, ତାହେଲେ ଝିଅ ହୋଇଥାଏ। ଫେଣ ନ ଆସିଲେ ପୁଅ ହେବାର ସମ୍ଭାବନା ଥାଏ। ସପ୍ତମ ଲକ୍ଷଣଟି, ଗର୍ଭବତୀ ମାଆର ସକାଳ ୟୁରିନ୍ ଯଦି ଗାଢ଼ ହଳଦିଆ ଆସେ, ତେବେ ଆପଣ କନଫର୍ମ ହୁଅନ୍ତୁ ଆପଣଙ୍କ ଗର୍ଭସ୍ଥ ସନ୍ତାନ ପୁତ୍ର ଅଟେ। ଯଦି ଫିକା ହଳଦିଆ ଆସେ, ତେବେ କନ୍ୟା ସନ୍ତାନର ସମ୍ଭାବନା ଥାଏ। ଅଷ୍ଟମ ଲକ୍ଷଣରେ ଯଦି ଗର୍ଭବତୀ ମହିଳା ବାମପଟ କଡ଼ ମାଡ଼ି ଶୋଇବାକୁ ଆରାମ ଅନୁଭବ କରେ, ତେବେ ପୁତ୍ର ହୋଇଥାଏ। ସେପରି ଡାହାଣ ପଟ କଡ଼ ମାଡ଼ି ଶୋଇଲେ କନ୍ୟା ସନ୍ତାନର ସମ୍ଭାବନା ଥାଏ। ନବମ କାରଣଟି, ଗର୍ଭବତୀ ମହିଳାକୁ ଯଦି ଭୋକ ଅଧିକା ହେଉଥାଏ, ତେବେ ପୁଅ। କାରଣ ଆମେରିକାର ଏକ ଗବେଷଣାକୁ ଅନୁଧ୍ୟାନ କଲେ ଜଣାଯାଏ, ଗବେଷଣାରେ 244 ଜଣ ମହିଳାଙ୍କୁ ନିଆଯାଇଥିଲା। ତାଙ୍କ ଖାଦ୍ୟକୁ ଲକ୍ଷ୍ୟ କରାଯାଇଥିଲା। ଦେଖାଗଲା, ଯାହାଙ୍କୁ ଅଧିକ ଭୋକ ଲାଗୁଥିଲା ସେମାନଙ୍କର ପୁଅ ହୋଇଥିଲା, ଯାହାଙ୍କୁ କମ୍ ଭୋକ ହୋଇଥିଲା ସେମାନଙ୍କର ଝିଅ ହୋଇଥିଲା। ଦଶମ ଲକ୍ଷଣଟି ଭିତରେ ଯଦି ଗର୍ଭବତୀ ମହିଳାର ବେବି ଡାହାଣ ପଟେ ରହେ, ତେବେ ଝିଅ ହୋଇଥାଏ। ବାମ ପଟେ ରହିଲେ ପୁଅ ହେବାର ସମ୍ଭାବନା ଅଧିକ ଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।